ତ ସାଙ୍ଗମାନେ, ଆପଣ ଦେଖୁଥିବେ, ବର୍ତ୍ତମାନ ଖାଇବା ବଢ଼ା ହେଇଗଲା, ପୁରା ରୋଷେଇ ରେଡ଼ି। ବର୍ତ୍ତମାନ ଖାଇବା ମୋ ଝିଅ, ପୁଅ, ମୁଁ।
ନଈ ସେ ପାରି କଥା କୁହା ଲାଜେଇ ସାରି।
ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ତ ସାଙ୍ଗମାନେ, ଆଜି ଛାଡ଼ ଖାଇ ଅଛି। ବର୍ତ୍ତମାନ ଆମେ ଯାଉଛୁ ପୁଅ, ଝିଅ, ମୁଁ ତେଲିବାଳି ମାର୍କେଟ, ଆଉ କିଛି ଆଇଁଷ ଆଣିକି ଆସିମୁ। ଆଉ ତ ଆଜି ସଣ୍ଡେ ଅଛି, ମୁଁ ଛୁଟିରେ ବି ଅଛି। ଆଉ ଛୁଆଙ୍କୁ ଟିକେ ସାଙ୍ଗରେ ନେଇକି ପଳାଉଛି, ବୁଲେଇକି ତେଲିବାଳି ପଳେଇ ଆସିମି। ଆଉ ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଏବେ ଭିଡ଼ିଓରେ ଆଗକୁ ବଢ଼ିବା। ଦେଖିବା ତେଲିବାଳି ମାର୍କେଟକୁ ଗଲା ପରେ କ'ଣ ଆଣିମୁ କ'ଣ ନାହିଁ, କିଛି ଫାଇନାଲ୍ ହେଇନାହିଁ। ମୁଁ ଭାବୁଛି ମାଛ ଆଣିମି। ଧନ, ମାଛ କିଛି ଆସିବ ନା କି?
ମାଛ ଆଉ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି। ହଉ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଯାଉଛୁ, ଆମ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓରେ ଏବେ ଆଗକୁ ବଢ଼ିବା।
ଏଟା ଚିକେନ, ଏଟା ଶୁଖୁଆ।
ଇଲୋ ବାପ, ସବୁ ଭେରାଇଟି ଆଇଟମ୍ ଅଛି।
ଖାଲି ଅଣ୍ଡାଟା ଆଣିବାକୁ ଟାଇମ୍ ହେଲାନି।
ଅଣ୍ଡାଟା ବି ପକେଇଦବ ନା?
ଦେଶୀ କୁକୁଡ଼ାଟା ଯାଇପାରିନି କାଲି, ମୁଁ ସେ ଦୋକାନରେ ରହିବ ନା ବ୍ୟସ୍ତରେ। ଆଉ ସେଠି ପିଲା ମାଛ, ଶୁଖୁଆ, ଚିକେନ। କାଲି ଆଉ ଟାଇମ୍ ହେଲାନି, ସେ ଦୋକାନରେ ଟିକେ ପେମେଣ୍ଟ ହେଇଥିଲା, ରହିବନି, ଆଉ ଅଣ୍ଡାଟା ଆଣିପାରିନି।
ଏ ହାଡ଼େ କୁଆଡ଼େ? ଏ ପିଲା, ଏଇ ଆସ ଆସ ଧନ। କାରଣ ଏଇଟା ଚାନ୍ଦିର ବଡ଼ ବାପା ନା କି? ଆଉ ଚାନ୍ଦିର ଦାଦା କୁଆଡ଼େ ଗଲେ? ଚାନ୍ଦିର ସାନ ବାପା ନା? ଏ ଧନ, ଲାଗିନି ଏଠି ବାପା।
800।
ସବୁ ପ୍ରକାର ଆଇଟମ୍ ପୁରା। ଆଉ
ଆଉ କୋଉଟା ଦବିବନି ପୁରା, ଆଣିବ ତାଜା ମାଛ ଦେମି, ଯାହା ବଳିବ ରିଟର୍ନ ଦେଇଦେବି। 800 ଗ୍ରାମ।
ନବା।
କେତେ ଦରକାର?
ଚିଙ୍ଗୁଡ଼ି ନେଇଯିବା। ହୁଁ।
ଏ କିଲେ ଥିବ।
କହୁନୁ।
ଦେଇଥିଲୁ ଗୋଟେ ନବା।
ଏ ଗୋଲିଆ ଉରା ଦିଅ, ଗୋଲିଆ ଉରା ଦିଅ, ସେଟାରୁ ଖୋଲି ଦିଅ। ହଁ, ସେଇଟା ଦିଅ। ବଢ଼ିଆ ମାଛଟା।
ନବନି ଚିଙ୍ଗୁଡ଼ି?
ଦିଅ, କାଟିଦିଅ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ମାଛ କଟା ସରିଗଲା। ତ ବର୍ତ୍ତମାନ ମାଛ ନେଇକି ଯିମୁ ରାଜା ଭାଇଙ୍କ ଦୋକାନ, ତେଲିବାଳି ଛକ। ଆଉ ମାଛ, ଚିକେନ, ଶୁଖୁଆ, ଅଣ୍ଡା, ସବୁ ପ୍ରକାର ଭେରାଇଟି ଆଇଁଷ ରଖୁଛନ୍ତି। ତ ବର୍ତ୍ତମାନ କଟାକଟି ସରିଲା। ନବାକୁ ସକାଳୁ ଛାଡ଼ ଖାଇରେ ପଖାଳ ଭାତ ସହିତ ଖାଇଦେବା ନା ଧନ? ପଖାଳ ଭାତ ସହିତ। ହଁ ଧନ, ଆଣ ଯା ମାଛ। ରୁହ, ସିଏ ଦେବେ, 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 ଦେବେ। ଆସ, ହେଲା।
ବାବା, ବରା ଘୁଗୁନି।
ବରା ଘୁଗୁନି ଖାଇବ? ହଁ, ବରା ଘୁଗୁନି ଖାଇବା। ଆଉ କହୁନା।
ଚାଲ।
ହଁ, ଦିଅ, ବରା ଦିଅନି।
ବରା।
ହଁ।
ବରା।
ହଁ, ଆଉ କ'ଣ? ଏତିକି ଗଡ଼ଉଛ, ହଲଉଛ, ସେ ଗଳି ପଡ଼ିବ ପ୍ଲେଟ୍। ଖାଇଦିଅ, ଶୀଘ୍ର ଶୀଘ୍ର ଖାଇଦିଅ, ଯିବା। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଆଣିକି ତେଲିବାଳି ମାର୍କେଟରୁ, ଗାଁ ପାଖାପାଖି ହେଇଗଲୁଣୁ। ଆଉ ମାଛ ଆଣିକି ଆସିଲୁ। ଆଉ ଭଲ ମାଛ ଗୋଟେ ମିଳିଲା, ଚାନ୍ଦି ଟାଇପ୍ର ମାଛଟା। ଆଉ ମୋତେ ଭଲ ଲାଗେ ଖାଇବା ଲାଗି, ସେଥିଲାଗି ସେ ମାଛଟା ଆଣିକି ଆସିଲୁ। ପଖାଳ ଭାତରେ ଖିଆ ହେବ, ଖାଲି କଞ୍ଚା ଲଙ୍କା ରସୁଣ ଦଳା ହେଇକି ନା କି ଭଜା ହେଇକି, ସନ୍ତୁଳା ହେଇକି ନା କି। ବର୍ତ୍ତମାନ ଯାଉଛୁ ଘରକୁ, ଗାଁ ପାଖରେ ପହଞ୍ଚିଗଲୁ। ତ ଏବେ ମାଛ ଛଣା ହେବ, ଖିଆ ହେବ ପଖାଳ ଭାତ ସହିତ। ବେବି ନାନୀ, କ'ଣ ଆଜି ଆଇଟମ୍ ହେଉଛି? ମଟନ୍। ତାହେଲେ ବେବି ନାନୀଙ୍କ ହାତ ତିଆରି। ଅବିକା ଆଳୁ ସାରୁ କଟାକଟି ଚାଲିଛି, ମସଲା ବି ହେଇସାରିଲାଣି। ହଁ, ଠିକ୍ ଅଛି। ତ ସାଙ୍ଗମାନେ, ଆପଣ ଦେଖୁଥିବେ, ବର୍ତ୍ତମାନ ମୋ ବୋଉ ତାଙ୍କର ଠାକୁର ପୂଜା କରୁଛନ୍ତି ସକାଳୁ ସକାଳୁ। ମୁଁ ବର୍ତ୍ତମାନ ମାଛ ହଳଦୀ ଲୁଣ ଗୋଳେଇ ସାରିଲିଣି, ଆଉ ଏବେ ଛଣା ହେବ। ତାକୁ ଟିକେ ହାଲକା ଭଜି ଦେଇକି ପଖାଳ ସହିତ ଖିଆ ହେବ। ଡିଆସିଲଟା ଦିଅ, ଡିଆସିଲଟା ଧନ ଆଣିକି ଆସିବ।
ଦିଅ ଦିଦି।
ଲଗେଇଦେବ।
ଆଣିଲା, ଦିଅ ଦେ।
ସେମିତି ରୁହ, ଦିଅ, ଲିଭେଇ ଦେଲ। ମାର ଆଉ ଗୋଟେ କାଠି।
ଆଉ ଗୋଟେ କାଠି।
ହଁ, ଆଉ ଗୋଟେ କାଠି ମାର।
କଣ କଲୁ ନା ଗୋଟେ?
ଏଇ କାଗଜଟା ଦଉନା।
ଏଇ କାଗଜ।
ମାଛ ପୁରା ଛଣା ହେଇଯିବ ବର୍ତ୍ତମାନ। ତ ପଖାଳ ଭାତ ସହିତ ଛାଡ଼ ଖାଇବେ ମାଛ ଛଣାକୁ ପଖାଳ ଭାତ। ଆଉ ତ ମୋ ପୁଅ ଝିଅ ମୁଁ ଯାଇଥିଲୁ, ଆଣିକି ଆସିଲୁ। ମାଛ ସିଝିଗଲାଣି, ତାକୁ ନଉଟେଇ ଦେବା। ଆଉ ବୋଉ ଏକୁଟିଆ ତାଙ୍କର ଠାକୁର ପୂଜା କରୁଛନ୍ତି। ଗୀତା ତାଙ୍କ ବାପ ଘରକୁ ଯାଇଛନ୍ତି, ତାଙ୍କ ଦେହ ଖରାପ ଅଛି ବୋଲି।
ନିଜେ ବୋଉ ଠାକୁର ପୂଜା କରିକି ରୋଷେଇ କଲାବେଳକୁ ଲେଟ୍ ହେବ, ତ ସେଥିଲାଗି ମୁଁ ବର୍ତ୍ତମାନ ଟିକେ ରୋଷେଇ ମାଛ ଛାଣି ଦେଉଛି। ଧନ, ତମେ ସେପଟରେ କ'ଣ କରୁଛ? ବଇଛ, ଖେଲୁଛ? କିଏ କିଏ ଖେଳୁଛ? ଦିଦି, ତମେ ହଉ ଖେଳ। ମାଛ ଛଣା ସରିଲେ ମୁଁ ଡାକିମି, ଆସିକି ଖାଇବା। ମାଛ ଛଣା ହେଇସାରିଲେ ଡାକିମି, ଖାଇବା ଆସିକି ସାଙ୍ଗ ହେଇକି, ହେଲା? ଆଁ, ତ ଚାନ୍ଦି ମାଛଟା ବହୁତ ଟେଷ୍ଟ ଲାଗେ ଖାଇବା ଲାଗି। ଆଉ ମିଳିଲା, ଯାହା ହଉ, ଆମର ତେଲିବାଳି ମାର୍କେଟରେ ମିଳିଗଲା ମୋତେ। ମୋର ବହୁତ। ଆଁ, କ'ଣ କରୁଛ ମହମବତୀ କି? ଆଁ, ତ ଏବେ ଟିକେ ବୁଲି ଆସିବ। ଆମ ବେବି ସେପଟରେ ମଟନ୍ କରୁଛନ୍ତି, ଦେଖିବା କ'ଣ କେତେ ବାଟ ରୋଷେଇ। ତ ସାଙ୍ଗମାନେ, ଆପଣ ଦେଖୁଥିବେ, ବର୍ତ୍ତମାନ ଆମର ବେବି ନାନୀ ମଟନ୍ କରିବେ, ସେଥିଲାଗି ଚୁଲିରେ ବସେଇଛନ୍ତି, ଆଳୁ ଭଜା ଚାଲିଛି। ତ ଏଠି ସବୁ ମସଲା ମସଲି ରଖିଛନ୍ତି।
ମଟନ ଖାଏନି ଛୋଟ।
ସିଏ ବି ଖାଏନି, ଦିହାଙ୍କ ମଟନ୍ ଖାଆନ୍ତିନି।
ନା, ମୋର କିଏ ଖାଉଛି? ବାପା କହୁଥିଲେ, ମନା କଲେ।
ମାଛ ପୋଡ଼ିଯିବଣି ଏବେ। ଏ ଭଗବାନ, ଏ ଭଗବାନ, ତାଙ୍କ କତିକି ପଳେଇଗଲି, ମୋ ମାଛ ଆଡ଼େ ଲାଗିଯିବ। ଓହୋ ହୋ ହୋ ହୋ। କ'ଣ? ନା ନା, ହେରା ପୋଡ଼ାପୋଡ଼ି କିଛି କରନି। ଧନ, କ'ଣ କରୁଛ ସେଠି? ଆଁ, ଗୋଟେ ପ୍ଲେଟ୍ ଦେଇଯାଆନି, ଆସନି। ଆସ ଆସ, ଦୌଡ଼ି ଆସ। ଏ ବାପ, ଦୌଡ଼ି ଆସ, ଦୌଡ଼ି ଆସ ଶୀଘ୍ର। ଗୋଟେ ପ୍ଲେଟ୍ଟେ ଦିଅ। ସେ ପ୍ଲେଟ୍ ଦେବ? ହଉ ଦିଅ ସେଠି। ସାଙ୍ଗମାନେ, ଏବେ ପ୍ରଥମ ଭାରି ମାଛ ହେଇଯାଇଛି, ଏବେ ତାକୁ ଖୋଲିଦେବା। ପୁରା କଡ଼କ, ଭଜାଟା ପୁରା କଡ଼କ ହେଇଛି। ଆଉ ଗୋଟେ ମଝିରେ ପକେଇଦବା। ଏବେ ରେଡ଼ି ହେଇଗଲା, ଏବେ ଛାଡ଼ିଦେବା ତାକୁ, ସିଝିବ ଟିକେ।
ଏତିକି ଆଳୁ ଭଜା।
ହଁ, ନାଲି ପଡ଼ିଗଲେ ଖୋଲିଦଉନ। ହେଇଗଲାଣି, ଖୋଲିଦେ ତାକୁ।
ଶିଖିଛି, ମୁଁ ଶିଖିଛି।
ନ କରିବାର, ରୋଷେଇ ନ କରିବାର ଗୋଟେ ବାହାନା, ମୁଁ ଶିଖିନି ନା କି?
ନା ନା।
ହଁ, ନଉଟେଇ ଦବା, ନଉଟେଇ ଦବା, ରହିଯା। ଏବେ ନଉଟି ଗଲା। ଧନ, ମାଛ ହେଲାଣି ନା ହେଇନି? ଆଉ ଟିକେ ସିଝିବ। ହେଇଗଲା। ତମେ କାନ କାଲୁଛ କି? କୋଉଠି ଅଛ? ଟିକେ ମୁଖୁଡ଼ାଟା ଦେଖାଅ, ତମ ମୁଖୁଡ଼ାଟା ଟିକେ ଦେଖାଅ। ହେଲା, ପିଆଜ, ରସୁଣ, ଅଦା, ଏଟା କ'ଣ ଟମାଟୋ? ଟିକେ ଶୀଘ୍ର ଶୀଘ୍ର କର। ପରିଷ୍କାର ପରିଚ୍ଛନ୍ନ ପିଲାଟା ସବୁବେଳେ, ସେଥିପାଇଁ ସଫାସଫି ଚାଲିଛି ତାର। ଆଉ ୟାକୁ ନଉଟେଇ ଦବା। ଧନ, ଏ ଧନ, ଧନ ଭାଇ। ସାଙ୍ଗମାନେ, ଏବେ ବେବିଙ୍କର ମସଲା କଷାକଷି ଚାଲିଛି, ମଟନ୍ ପଡ଼ିବ ତାପରେ। ଏଇଟା କ'ଣ? ଏଇଟା କି ପେଷ୍ଟ କରୁଛ?
ପିଆଜ, ରସୁଣ, ଅଦା।
ପିଆଜ, ରସୁଣ, ଅଦା, ଡାଲଚିନି। ଡାଲଚିନିଟା ଗୋଟା ପକେଇଦେଲନି?
ଗୋଟା।
ବଢ଼ିଆ ଲାଗିଥାନ୍ତା।
ପକେଇକି ସବୁ ମସଲା ରଖିଛି।
ସେଟା ତେଲ ସାଙ୍ଗରେ ପଡ଼େ ନା?
ପକେଇ ସାରିଲି ନା।
ତେଲ ଗରମ ହେଲା ପଡ଼ିଛି?
ହଁ, ଏଇଟା ରଖିଛି।
ଓହୋ, ହଁ, ତ ଚାଲୁ। ଏବେ ସେକେଣ୍ଡ ଭାରି ହେଇଯାଇଛି, ତାକୁ ଖୋଲିଦେବା। ଓ ହୁଁ, ହଁ ବାବା, ବାବା, ହଁ, ଚିଙ୍ଗୁଡ଼ି ଜମା ଚାରି ପାଞ୍ଚଟା ଆଣିଛ, କେତେଟା ଅଛି?
ସେ ପକେଇଦେବାନି, ରୁହ, ସେଥିରେ ଲାଗେନି ବାବା। ନେଇଯା, ଏଥିରୁ ଗୋଟେ ଖାଇବ। ଆଉ ନେଇଯାଉ ନା ଏଥିରୁ ଗୋଟେ ଆଉ ନେଇଯାଅ, କୋଉଟା ନେଉଛ ନେଇଯାଅ। ହଁ, ଖାଇଦିଅ। ବାକି କଣ୍ଟା ଫଣ୍ଟା ଦେଖିକି ଖାଇବ ଧନ, ହେଲା? ହଁ ନା, ମୋ ପୁଅ ସେଠି ଦେଖିଲା ଚିଙ୍ଗୁଡ଼ି ଥିଲା, ସେଠୁ ଚାରି ପାଞ୍ଚଟା ଚିଙ୍ଗୁଡ଼ି ଆଣିକି ତାକୁ କହିଲାଣି ମୋତେ ଭାଜିକି ଦିଅ, ମୁଁ ଖାଇବି। ଧନ, ଏ ଚିଙ୍ଗୁଡ଼ି ପକେଇଛି, ହେଇଯାଉ, ପଡ଼ିଯିବ ଚିଙ୍ଗୁଡ଼ି ପଡ଼ିଯିବ, ତେଲ ଛିଡ଼ିକିବ, ତେଲ ଛିଡ଼ିକିବ ବାପା, ମୁହଁ ଦେଖା ନାହିଁ। ପ୍ଲେଟ୍ଟା ଆଣ, ତମ ଚିଙ୍ଗୁଡ଼ି ହେଇଗଲା, ନବ। ଆଣ ଆଣ ଶୀଘ୍ର ପ୍ଲେଟ୍ ଆଣ, ପ୍ଲେଟ୍ ଆଣ। ହାତରେ ଗରମଟା କେମିତି ଦବ? ନବ ହାତରେ। ଆଣ ଆଣ, ଦେଖା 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 ଦେଖା, ଏ କରକୁ ଦେଖ, କରକୁ ଦେଖ। ଯା ନେଇଯା। ଫାଇନାଲି ଆପଣମାନେ ଦେଖିପାରୁଥିବେ, ଛଣାଛଣି ସରିଗଲାଣି, ଆଉ ଗୋଟିଏ ମାତ୍ର ମାଛ ଅଛି। ଏଇଟା ଫାଇନାଲ ରାଉଣ୍ଡ। ଓ ଚାଇଁକିନି ହେଲା। ଆଉ ଦୁଇଟା ଚିଙ୍ଗୁଡ଼ି ନେଇଯା, ଆସ, ହେଇଗଲା। ଆସ ଆସ ଆସ, ଶୀଘ୍ର ଆସ। ହଁ, ଏ ଦିଦିକି ଦେଇଦେଉଛି, ଦିଦିର ଗୋଟେ, ତୋର ଗୋଟେ ଖାଇଦିଅ। ଆଁ, ରଖିଥିମି। ହଉ, ଠିକ୍ ଅଛି। ଆପଣ ଦେଖୁଥିବେ, ବର୍ତ୍ତମାନ ଏଠି ମସଲା ଗ୍ରାଇଣ୍ଡିଙ୍ଗ ହେଇକି ବୋଉ ଆଣିକି ରଖିଲେ। ତ ମାଛ ଛଣା ସରିଗଲା, ଲାଷ୍ଟ ଏଇଟା ଗୋଟେ ପିସ୍ ଅଛି, ତା ଛାଣିଦେଲା ପରେ ମସଲା କଷା ହେବ। ମାଛ ଟିକେ ଏକାଥରେ ଫ୍ରାଏ କରିଦେବୁ। ବୋଉ, ଆଉ ଟିକେ ତେଲ ଦିଅ ବୋଉ। ତ ଏବେ କମ୍ପ୍ଲିଟ୍ ହେଇଯାଇଛି ମାଛ ଛଣା। ତାପରେ ମସଲା କଷିକି ମାଛ ଫ୍ରାଏ କରିବି ଟିକେ। ଏବେ ତେଲ ଗରମ ହେଇଯାଇଛି, ମସଲା ସେଥିରେ ପକାଇଦେବା। ମସଲା କଷି ଦେଇକି ମାଛ ଫ୍ରାଏ କରିଦେବା। ଏବେ ମସଲା କଷା ଚାଲିଛି, ଆଉ କିଛି ସମୟରେ ମସଲା ହେଇଗଲା ପରେ ମାଛ ସେଥିରେ ଛାଡ଼ିଦେବା। ସାଙ୍ଗମାନେ, ବର୍ତ୍ତମାନ ମସଲା କଷା ଚାଲିଛି। ମସଲା କଷା ହେଲା ପରେ ତାପରେ ମାଛ ଫ୍ରାଏ ହେବ। ଆଉ ଲେଟ୍ ହେଇଗଲାଣି, ଖାଇବା ଖାଇସାରିକି। ମସଲା ହେଇଗଲାନି? ମସଲା ହେଲାନି ନା? ଦେଖିନି, ପାଣି ଦେବା। ମାନେ ଏବେ ବର୍ତ୍ତମାନ ମୁଁ ଏଥିରେ ପାଣି ଦେଇଦେଇଛି ମସଲାରେ। ପାଣିଟା ଟିକେ ଫୁଟିଗଲା ପରେ ମାଛ ପକାଇବା ସେଥିରେ, ତ ତରକାରୀ ପ୍ରସ୍ତୁତ ହେଇଯିବ। ତ ଏବେ ଯାଇକି ଦେଖିବା ବେବିର ମଟନ୍ ତରକାରୀ କ'ଣ କେତେ ବାଟ ଗଲା। ମସଲା କଷା ହେଇଗଲା। ବର୍ତ୍ତମାନ ବେବିର ମସଲା କଷା ସରିଗଲା, ମଟନ କଷା ଚାଲିଛି ବର୍ତ୍ତମାନ। ଏରା କାଟିଥାନ୍ତା ଆଉ ଟିକେ, ଏରା ବଡ଼ ବଡ଼ ପିସ୍ ଅଛି, କାଟିଲ ନାହିଁ। ଆପଣ ଦେଖୁଥିବେ, ବର୍ତ୍ତମାନ ମାଛ ପ୍ରାୟ ହେଇଗଲାଣି, ଆଉ କିଛି ସମୟରେ ଓହ୍ଲା ହେବ, ଖାଲି ଟିକେ ପାଣିଟା ମରିଗଲେ। ମୋ ଧନ ଏଠି ଜଗିକି ବସିଛି ଖାଇବାକୁ। ବର୍ତ୍ତମାନ ଆପଣ ଦେଖୁଥିବେ, ବର୍ତ୍ତମାନ ବେବିଙ୍କର ମଟନ କଷା ଚାଲିଛି। ଆଉ ସିଝିଲାନି ନା ସିଝିନି?
ନାଇଁ।
ଏ ସାଙ୍ଗେ ସାଙ୍ଗେ ପକେଇଲ? ହଁ, ହଉ, ତାହେଲେ ଆଉ କିଛି ସମୟ ଲାଗିବ। ଆଉ ଏଟା କାଟିନା କି ପିସ୍ ଗୁରା ବଡ଼ ବଡ଼ ଦେଖାଯାଉଛି। ଆଉ କାଟିଦେଲନି, ଛୋଟ ପିସ୍ କରିଦେଲନି। ଧନ, ଆସ ଖାଇବା, ଆସ ଆସ ଧନ। ମାନେ ଆପଣ ଦେଖୁଥିବେ, ବର୍ତ୍ତମାନ ମାଛ ଫ୍ରାଏ ହେଇଗଲା, ମାଛ ଭଜା ହେଇଗଲା। ତ ବର୍ତ୍ତମାନ ପଖାଳ ଭାତ ବୋଉ ବାଢ଼ିକି ଆଣିଲେଣି, ଆଉ ଏବେ ଦିଆ ହବ। ଧନ ଗୁଡ଼ାକେ ବାବା ଆସ ଖାଇବା। ତ ସାଙ୍ଗମାନେ, ଆପଣ ଦେଖୁଥିବେ, ବର୍ତ୍ତମାନ ଖାଇବା ବଢ଼ା ହେଇଗଲା, ପୁରା ରୋଷେଇ ରେଡ଼ି। ବର୍ତ୍ତମାନ ଖାଇବା ମୋ ଝିଅ, ପୁଅ, ମୁଁ ତିନିହାଙ୍କ ଖାଇମୁ ବର୍ତ୍ତମାନ। ଆପଣମାନେ ଦେଖୁଥିବେ, ମୋ ଝିଅ ଏଠି ବସିଛି, ଗୁଗୁଲି ନା ଗୁଗୁ। ଟେଷ୍ଟ କରିବା ଏବେ। ଧନ କୁଆଡ଼େ ଗଲା? ଆପଣ ଦେଖୁଥିବେ, ବର୍ତ୍ତମାନ ମୋ ପୁଅ, ଝିଅ, ମୁଁ ସାଙ୍ଗ ହେଇକି ତିନିହାଙ୍କ ଖାଇମୁ। ମୋ ପୁଅ ଝିଅ ବସିକି ଖାଉଛନ୍ତି, ମୁଁ ବର୍ତ୍ତମାନ ଖାଇମି। ଏବେ ଟେଷ୍ଟ କରିବା, ଦେଖିବା କ'ଣ କେମିତି ଆଇଟମ୍ ହେଇଛି।
ମୋର ଥାଇ।
ହୁଁ, ତମର ସେଇଟା ହଉ ହେଲା, ଠିକ୍ ଅଛି। ହୁଁ, ବଢ଼ିଆ ହେଇଛି। ଏଥିରେ କାହିଁ ନେଇକି ରଖିଲ ଧନ? ହୁଁ, ଦେଖିବା, ଏଇ ଭଜା ମାଛରୁ ଖାଇବା ନା କି? ହୁଁ।
ଏଇଟା ରଖିଦେବି ତା ଭିତରେ, ଜଳ ଭିତରେ।
ହୁଁ, ଝୋଳରେ ତାକୁ ରଖନା, ଝୋଳ ମାଛ ଝୋଳ ଥାଉ ମାଛ ହାତରେ। ହୁଁ, ବଢ଼ିଆ ହେଇଛି, ଖା ଗୁଗୁ।
ଭାତ ଖା, ଏଟା ଘୁଞ୍ଚେଇ ଦିଅ ତମ ଭାତ। ତମ ଭାତ ପାଖକୁ ନିଅ। ଖା।
ଲୁଣ ପକେଇଛ?
ବଢ଼ିଆ ହେଇନି ତରକାରୀ? ଗୁଗୁ, ତରକାରୀ କେମିତି ହେଇଛି କୁହ, ଭଲ ନା ଖରାପ?
ଭଲ ହେଇଛି।
ହୁଁ।
ଭଲ।
ଭଲ ହେଇଛି। ଧନ, ଭଲ ହେଇଛି? କହୁନୁ କ'ଣ ହେଇଛି?
ଭଲ ହେଇଛି।
ଭଲ ହେଇଛି, ଭାବି ଭାବିକା କହିଲୁ। ଓ ଧନ, ଖା।
ଆଖି ଚାଲିକି ଖାଇଦେଲି। ଆଖି ଚାଲିକି ଖାଇଦେଲି। ଏଇ ମାଛ ବାବା ଗଣ୍ଡା ଲଗାନ୍ତି।
ହୁଁ।
କି ମାଛ?
ତ ସାଙ୍ଗମାନେ, ଆଜି ପାଇଁ ତ ଭିଡ଼ିଓ ଏତିକି। ଆଉ ଗୋଟେ ଭିଡ଼ିଓ ଦେଖା ହେବ। ନମସ୍କାର।